ଦହିବରା ଖାଇବାକୁ। ସରିଗଲାଣି? ଆଚ୍ଛା, ଆଜି ସରିଯାଇଛି। ଆଉ ତାହେଲେ ଆଉ କେଉଁଠି ଦେଖିବା। ଏଠି ଆଜି ଦହିବରା ସରିଯାଇଛି, ଡେରିରେ ଆସିଛି ମୁଁ। ତ ସେଠି ଦହିବରା ସରିଯାଇଥିଲା। ଦେଖିବା ରାସ୍ତାରେ କେଉଁଠି ଦହିବରା ମିଳୁଛି। ଛତା ଧରିକି ଆଇଛି, କାହିଁକିନା ଖରା ପ୍ରବଳ ଅଛି। ଖରା ମାନେ କ'ଣ କହିବି ଆଉ। ଏଠି ମାଉସୀଙ୍କ ପାଖରେ କି ମାଛ ଗୋଟେ ଅଛି, ମାଛ ନିଏ। ଏଇଠି ମାଉସୀ ମଉସା ବସନ୍ତି। ତ ମୋତେ କିନ୍ତୁ ଚିକେନ୍ ଖାଇବାର ଅଛି, ତ ମୁଁ ଚିକେନ୍ ଖାଇବି। ଆଉ ଏଇଠି ଦହିବରା ଅଛି, ଦହିବରା ଟିକେ ଖାଇଦେବା। ଦହିବରା ହିଁ ବହୁତ ହାଇ ପ୍ରାଇସ୍ କହୁଛନ୍ତି, 50 ଟଙ୍କା। ଏତେ ଟଙ୍କାର ଦହିବରା ମୁଁ ଖାଇବିନି। ମୁଁ କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ନେବି, ଚିକେନ୍ ଖାଇବି। ମୁଁ ଭାବୁଛି ଖାଇବିନି, କାହିଁକିନା ଚିକେନ୍ ଟିକେ ନେଇକି ଖାଇବି। ଚିକେନ୍ ତ ଭାତ ସାଡ଼େ ବସେଇକି ଆସିଛି, ଆଡ଼େ ଖାଇକି ଗଲେ କିଛି ଲାଭ ନାହିଁ ଭାବୁଛି। ଏଠି ସବୁ ଦହିବରା 50 ଟଙ୍କା, ଯେଉଁଟାକି हम नहीं ଖାଏंगे। 50 ଟଙ୍କା ଦେଇକି ଦହିବରା। चलो, हम ଆଖୁ ରସ पीते हैं। ଆରେ ମୁଁ ଖାଇଛି ବହୁତ ଦହିବରା, କେବେ କେବେ ଖାଇବି, ବଟ୍ କେବେ କେବେ ଏତେ ଟଙ୍କା ଦେଇ ଖାଇବାକୁ ଇଚ୍ଛା ହୁଏନି, କାହିଁକିନା ଅଲରେଡ଼ି ଚିକେନ୍ ନେବି, ଚିକେନ୍ ୱେଷ୍ଟ ହେବ। ଏତେ ଟଙ୍କା ଦେଇ ଦହିବରା ଖାଇବାକୁ ଇଚ୍ଛା ହୁଏନି। ଚାଲନ୍ତୁ, ଆମେ ପିଇଦେବା ଆଖୁ ରସ। ତାପରେ ଆଖୁ ରସ ପିଇ ସାରିଲା ପରେ ଆମେ ଯିବା ଚିକେନ୍ ସେଣ୍ଟର। ଆଖୁ। ମୋର ଗୋଟେ। ये ଆଖୁ ରସ ପିଇବା। ମୋର ଗୋଟେ। Chicken, chicken, chicken. आखू हमने पी लिए, अब जाएंगे चिकन। हम लाए चिकन। तो अब जाते हैं, बनाएंगे। ଚିକେନ୍ ଆଣି ଘରେ ପହଞ୍ଚିକି ଥକି ଯାଇକି ମୁଁ ଏଠି ତଳେ ଗଡ଼ୁଛି ଝାଳ ନାଳ ହେଇକି। थक गए हम। ଓହୋ, ଆରେ ପୁରା ଖରାଟା ଯୋଉଭଳିଆ ହେଉଛି, ପୁରା ମଣିଷ ଟାୟାର୍ଡ଼ ହେଇଯିବ ତା ଦେହରେ।
ସେଇଠିକି? ହଉ ଚାଲ। ଟାଟା। ସେପଟୁ ତରତରରେ ପଳେଇ ଆସିଲି, ନିଏ ଆଣିପାରିଲିନି ଆଳୁ। ତ ଏବେ ପୁଣି ଆଳୁ, ଚିକେନ୍ ମସଲା, ଗରମ ମସଲା ଆଉ ସବୁ ସାବୁନ ଏସବୁ ନେଇକି ଯାଉଛି। ଆଇଥିଲି ଖାଲି ଆଳୁ ନେବାକୁ, that ବି ପୁଣି 500 ଗ୍ରାମ, କାହିଁକିନା ମୁଁ ବାକି ହାଟରୁ ଆଣିଥାନ୍ତି। କିନ୍ତୁ ଓଲଟା କିଲେ କିଣିଲି, ତା ସହିତ ଆହୁରି ଜିନିଷ କିଣିଲି, 70 ଟଙ୍କା ହେଇଗଲା। ଯେବେ ମାର୍କେଟ ଯାଏ ପତା ନା ଜାଣିପାରେନି, ମୁଁ ଯାଇଥିବି ଗୋଟେ ଜିନିଷ ଆଣିବା ପାଇଁ, ବଟ୍ ଆସିଲା ବେଳକୁ 300, 400, 500 କରିଦେଇ ଆଇଥିବି। ପତା ନାହିଁ କ'ଣ କ'ଣ କିଣି ପକାଏ। ଏଇ ଆଦତଟା ଯାଉନି। ଭାବିକି ଯାଇଥିବି କ'ଣ ଆଣିବି, ବଟ୍ ଆସିଲା ବେଳକୁ ଆହୁରି କ'ଣ ଧରିକି ପଳେଇ ଯାଇଥିବି। चलिए, जाने दे। ଏଇଟା ରୁମ୍ ପାଖରେ, ଫିର୍ ବି ଚାଲିବାକୁ ପଡ଼ୁଛି, ଦେହ କ'ଣ ହେଇଯାଉଛି। ସେଟା ଭାତ ହେଇଯିବଣି, ଗଳା ହବ। ସିଏ ପଳେଇଲେ ନା ସିଏ ସବୁ ଯାଇଛନ୍ତି ନାଇଁ? ହଉ ଯା। ହୁଁ।
और देखो मेरे चावल की हालत हो गया है शायद।
हम आए हैं आज कैंटीन खाने के लिए चाउमीन।
ତ କାଲି ମୁଁ ଚିକେନ୍ ରାନ୍ଧିକି ଖାଇ ଶୋଇପଡ଼ିଥିଲି। ତ ତା ପରଦିନ ସକାଳୁ ମୁଁ ଆସିଛି କଲେଜ କ୍ୟାଣ୍ଟିନ୍କୁ ଚାଉମିନ୍ ଖାଇବା ପାଇଁ, because ମୁଁ କଲେଜ ପଳେଇ ଆସିଥିଲି, ବ୍ରେକଫାଷ୍ଟ କିଛି ଆଣିନଥିଲି। ତ ଭାବିଲି ଚାଉମିନ୍ ଟିକେ ଖାଇଦେଇ ଯିବା। ତ ଚାଲନ୍ତୁ ଦେଖାଉଛି ଚାଉମିନ୍ ଆସିଲା ପରେ।
କ'ଣ ହେଇଛି? ହେଇଛି ତ।
ସେଇଟା ମୋତେ ଲାଗୁଛି ହେଇଯିବ। ଅଛି।
ମୁଁ ସେମିତି ଯାଇଛି ଥରେ କେଉଁଠିକି, ଆମର ପତଞ୍ଜଳି ଷ୍ଟୋରକୁ। ପତଞ୍ଜଳିକୁ ସେଇଟା କେତେ, 840 ଟଙ୍କା ହେଇଥିଲା ତ।
ମାନେ ତମର ପ୍ରୋସେସିଂ ରହିଯାଇଛି?
ନାଇଁ, ସିଏ ନିଜେ ହଁ,
ଦୋକାନ।
ଆସିଗଲା ଚାଉମିନ।
ଚାଉମିନ।
ସୁନ୍ଦର ଦେଖାଯାଉଥିଲା, ବହୁତ ସରୁ ସରୁ ଚାଉମିନ କରିଛନ୍ତି। ଟେଷ୍ଟଟା ଭଲ ଥିଲା, ବାକି ଟିକେ ମୋତେ ସରୁ ଲାଗିଲା। ହଁ, ସରୁ ଚାଉମିନ ବି ଭଲ ଲାଗେ, କିଛି ଅସୁବିଧା ନାହିଁ। ତ ସେଠି ଚାଉମିନ ସାରି ଖାଇବା ମାନେ ଦେଖି ସାରି ମୁଁ ଷ୍ଟାର୍ଟ କଲି ଚାଉମିନ ଖାଇବା। ତ ପିଆଜ ଆଉ ସସ୍ ଚାଉମିନର କମ୍ବିନେସନଟା ବହୁତ ଭଲ ଲାଗେ। ଏଇଟା ଭେଜ୍ ଥିଲା, ମଙ୍ଗଳବାର ଯେହେତୁ। ତ ଆପଣମାନଙ୍କୁ ମୋତେ ଭଲ ଲାଗେ, ଆପଣଙ୍କୁ ଭେଜ୍ ନା ନନଭେଜ୍ ଚାଉମିନ କେଉଁଟା ଭଲ ଲାଗେ? ମୋର ସେମିତି କିଛି ନାହିଁ, ମୋତେ ମୋଷ୍ଟ ଅଫ୍ the କାହିଁକି ଭେଜ୍ ନୁଡ଼ଲ୍ସଟା ଟିକେ ଭଲ ଲାଗେ, ନନଭେଜ୍ ନୁଡ଼ଲ୍ସ ଟିକେ ମୋ ଦେହ କ'ଣ ହେଇଯାଏ। ତ ବାକି ଯେହେତୁ ମଙ୍ଗଳବାର ଥିଲା, ତ ମୁଁ ଭେଜ୍ ଖାଇଦେଲି। ବାକି କିଛି କଥା ନାହିଁ। ଚାଲନ୍ତୁ ଖାଇ ଖାଇକି ଏନ୍ଜୟ କରିବା। କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। ଆଉ ଫଟାଫଟ କେମିତି କ'ଣ ଦେଖାଯାଉଛି ଲାଗିବ, ମାନେ କେମିତି କ'ଣ ଦେଖାଯାଉଛି ଲାଗୁଛି ତ ମୁଁ କହୁଛି, because ବହୁତ ଭଲ ଲାଗୁଥିଲା, ଟେଷ୍ଟି ଥିଲା। 30 ରୁପିଜ୍ରେ ଚାଉମିନ ଆଉ କ'ଣ ଭଲ ହେଇପାରିବ? ଏଇଟା ଆଜିକାଲି 50 ଟଙ୍କା ହିଁ ଚାଉମିନ। ତ 30 ରୁପିଜ୍ରେ ଚାଉମିନ ଦେଉଛନ୍ତି କ୍ୟାଣ୍ଟିନରେ ଆଉ ବହୁତ ହି ଭଲ ହେଇଥିଲା। ମୋତେ ବହୁତ ଭଲ ଲାଗିଲା ଆଫୋର୍ଡେବଲ୍ ପ୍ରାଇସ୍ ସହିତ। ତ ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ ରଖିବା। ଖାଇସାରି ମୁଁ ଯାଇ କାମ କରିବି। ମୁଁ ଟିକେ ଖାଲି ଜଷ୍ଟ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଥିଲି। ମୁଁ ସନ୍ଧ୍ୟାରେ ଖାଇଥିଲି ବରା ଲଞ୍ଚ କରିସାରିଲା ପରେ। ତାପରେ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା ଗୋଟେ କ'ଣ ପାଳୁଅ ନା ଏଇଟା କ'ଣ ହେଲା, ଏଇଟା ମିଳୁଥିଲା। ଏଇଟା କିନ୍ତୁ ଆମ ଗାଁରେ ହୁଏନି, ମୁଁ ଜାଣିନି, ମୁଁ ମାର୍କେଟରେ ଦେଖିଲି। ଆଉ ଆଜି କାହିଁକି ମିଠା ଖାଇବାକୁ ବହୁତ ଇଚ୍ଛା ହେଲା, ତ ମୁଁ ଦେଖନ୍ତୁ ମିଠା କିଣିଛି।
ଗୋଟେ ଖାଇ ଖାଇ ଯିବି ବାଟରେ ଗୋଟେ ଇଏ ଫିଏରେ ଦେଇଦିଅନ୍ତୁ, ପେପର ଫେପରରେ ଚଳିବ। ଏଇଟାର ଏଇ ଲଡ଼ୁ ଗୋଟେ, ଏଇଟାର ଗୋଟେ। ମିଠା ଖାଇବା ପାଇଁ ଇଚ୍ଛା ହେଲା। ଆଜିକାଲି କ'ଣ ମୁଁ ମିଠା ପିଠା ଖାଇବାକୁ କ୍ରେଭିଂସ୍ ହେଲାଣି। ଆଗରୁ ମୁଁ ଜମା ମିଠା ଖାଉନଥିଲି।
ଗୋଟେ ଲଡ଼ୁ ଖାଇଥିଲି, ତାପରେ ଗୋଟେ ଗଜା ଖାଉଛି। ଆଉ ମୁଁ ତ ପ୍ରକୃତରେ ଯାଇଥିଲି ଗଜା ପାଇଁ, ଗଜାଟା କାହିଁ ବହୁତ ସୁନ୍ଦର ଲାଗେ। ଆଉ ମୋତେ ବେଶୀ ମିଠା ଖାଇପାରିନି। ଦୁଇ ବାଇଟ୍ ଗଜା ଖାଇଲା ପରେ ମୋତେ ଲାଗୁଥିଲା କି ଆଉ ଖାଇବିନି। ବଟ୍ କ'ଣ କରିବି, 10 ଟଙ୍କା ଦେଇକି ଗୋଟିଏ ଗଜା କିଣିଥିଲି ଆଉ ଲଡ଼ୁଟା 5 ଟଙ୍କା ଥିଲା। ବାକି 10 ଟଙ୍କାର ଗଜାକୁ ଫୋପାଡ଼ିବାକୁ ଇଚ୍ଛା ହେଲାନି। ତାପରେ ମୁଁ ଖାଇଦେଲି। ମୁଁ ଭାବିଲି କି ଯେ ନମକିନ୍ ଖାଇବି, କାହିଁକିନା ପାଟି ପୁରା ଜୋର ମିଠା ହେଇଯାଇଥିଲା। ତ ମୁଁ ଦୋକାନରୁ କିଣିଥିଲି ଗୋଟେ ଏଇଟା ଆଙ୍କରେ, ଏଇଟା 10 ଟଙ୍କା ଦେଇ କିଣିଥିଲି। ତ ଖାଇ ଖାଇକି ଯିବି। କ୍ରେଭିଂ ସବୁ ଏଇଟା ଏଇ ଟାଇପ୍ର ହେଉଥିଲା, ତ ମୁଁ ଖାଇ ଖାଇକି ଗଲି। ବେଳେବେଳେ ହରମୋନାଲ କ'ଣ ଚେଞ୍ଜେସ୍ ହୁଏ, ମୋତେ କେବେ କେବେ ସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇବା ପାଇଁ ବହୁତ କ୍ରେଭିଂସ୍ ହୁଏ। ସବୁବେଳେ ନୁହେଁ, କେବେ କେବେ। ତ ଆଜି ଗୋଟେ ସେମିତି ଦିନ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, bye.